ବାତ୍ୟା ୟାସ୍କୁ ନେଇ ପ୍ରାକ୍ ଆକଳନ ଥିଲା ଯେ ପାରାଦୀପରେ ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥାନ, ସମୟ ସବୁକିଛି ପରିବର୍ତ୍ତନ କରାଯାଉଛି। ଧାମରାରେ ଲ୍ୟାଣ୍ଡଫଲ୍ କରିବାର କଥା କୁହାଯାଉଛି, କିନ୍ତୁ ବାତ୍ୟା ୟାସର ପ୍ରଭାବରେ ପାରାଦୀପରେ ସମୁଦ୍ର ବେଶ ଭୟଙ୍କର ରହିଛି, ଅଶାନ୍ତ ରହିଛି। ବର୍ଷା ପବନ ତୁହାକୁ ତୁହା ମାଡ଼ ଚାଲିଛି। କେମିତି ରହିଛି ପାରାଦୀପର ଚିତ୍ର ବର୍ତ୍ତମାନ ସମୟରେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପାରାଦୀପ ଉପରେ ବାତ୍ୟା ୟାସର ବଡ଼ ପ୍ରଭାବ ପଡ଼ିନପାରେ ବା ସିଧାସଳଖ ପ୍ରତ୍ୟକ୍ଷ ଲ୍ୟାଣ୍ଡଫଲ୍ ପାରାଦୀପରେ ନ ହୋଇପାରେ କୁହାଯାଇ ସାରିଲାଣି, ତଥାପି ୟାସର ପ୍ରଭାବ ପାରାଦୀପ ଉପରେ କେମିତି ଅନୁଭୂତ ହେଉଛି? ସୌମ୍ୟରଞ୍ଜନ, ଶୁଣିପାରୁଛନ୍ତି?
ସଂଗ୍ରାମ, ବର୍ତ୍ତମାନ ଆମେ ପାରାଦୀପର ଯେଉଁ ବେଳାଭୂମି ରହିଛି, ଯେଉଁ ହଁ ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ଆମେ ଯେଉଁ ସମୁଦ୍ର ରହିଛି, ବେଳାଭୂମି ରହିଛି ପାରାଦୀପର, ଆମେ ସେଇଠାରେ ହିଁ ଅଛୁ। ଏବଂ ଆମେ ପାଣିପାଗ ବିଭାଗର ଯେଉଁମାନେ ଗବେଷକ ରହୁଛନ୍ତି, ଯେଉଁମାନେ ବିଶ୍ଳେଷଣ କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ। ଯେଉଁ ସାଇଣ୍ଟିଷ୍ଟ ମାନେ ରହିଛନ୍ତି, ସେମାନଙ୍କର ମଧ୍ୟ କହିବା କଥା ଯେ ଗତକାଲି ଅପେକ୍ଷା ଆଜି ଜୁଆର ମଧ୍ୟ କମିଛି। ଗତକାଲିର ଚିତ୍ର ଜୁଆରର କିଛି ଭିନ୍ନ ଥିଲା। ଆପଣ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସମୟରେ ସମୁଦ୍ର ଟିକେ ଥମିଛି, ଟିକେ ଶାନ୍ତ ପଡ଼ିଛି ଏବଂ ଗତକାଲି ଯେଉଁଭଳି ଭାବରେ ଜୁଆର ଆସୁଥିଲା, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଚିତ୍ର ରହିଛି ଯେ ଗତକାଲି ଯେମିତି ଜୁଆର ଥିଲା, ଆଜି ସେମିତି ଜୁଆର ନାହିଁ, ସମୁଦ୍ର ଟିକେ ଶାନ୍ତ ପଡ଼ିଛି। ଆପଣ ସେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଏବଂ ଅନ୍ୟପଟେ ଯେଉଁ ସାଇଣ୍ଟିଷ୍ଟ ମାନଙ୍କ କହିବା କଥା, ସେମାନଙ୍କ କହିବା କଥା ଯେ ଯେହେତୁ ଧୀରେ ଧୀରେ ବର୍ତ୍ତମାନ ସମୟରେ ପାରାଦୀପଠୁ ପାଖାପାଖି 25 କିଲୋମିଟର ଦୂରକୁ ୟାସ୍ ବାତ୍ୟା ବର୍ତ୍ତମାନ ଚାଲିଗଲାଣି ଏବଂ ତାର ଯେମିତି ପାଣିପାଗ ବିଭାଗ ଆକଳନ କରୁଥିଲେ ସେଇ ଅନୁସାରେ ବର୍ତ୍ତମାନ ସମୟରେ ସେ ବର୍ତ୍ତମାନ 25 କିଲୋମିଟର ଦୂରକୁ ଯାଇ ଉତ୍ତର ଏବଂ ପଶ୍ଚିମ ମୁହାଁ ହୋଇକି ଯାଉଛି। ଅର୍ଥାତ୍ ଆଉ କିଛି ସମୟ ଭିତରେ ବର୍ତ୍ତମାନ ବାଲେଶ୍ୱର ଆଉ ବାଲେଶ୍ୱରକୁ ଦେଇ ସେ ଆଗକୁ ବର୍ତ୍ତମାନ ଯିବ ବୋଲି ବର୍ତ୍ତମାନ ସମୟରେ ସେମାନେ କହୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଚିତ୍ର ରହିଛି ବର୍ତ୍ତମାନ ସମୟରେ ପାରାଦୀପର, ଆମେ ଏଇଠି ରହିଛୁ, ସମୁଦ୍ର କୂଳରେ ରହିଛୁ। ଦେଖନ୍ତୁ କେମିତି ବାଲି ଝଡ଼ ବର୍ତ୍ତମାନ ହେଉଛି, ଧୂଳି ବର୍ତ୍ତମାନ କେମିତି ଭାବରେ ଉଡୁଛି, ବାଲି ଯୋଉ ଉଡୁଛି, ତାକୁ ନିହାତି ଭାବରେ ଯେଉଁମାନେ ପାଣିପାଗ ବିଶେଷଜ୍ଞ ରହିଛନ୍ତି ସେମାନେ କହୁଛନ୍ତି ଯେ ଏଇ ଯୋଉ ଧୂଳି ଉଡୁଛି ବା ଏଇ ଯୋଉ ବାଲି ଉଡୁଛି, ଇଏ ଲ୍ୟାଣ୍ଡଫଲ୍ ପୂର୍ବରୁ ଦେଖା ଦେଇଥାଏ। ଯେହେତୁ ଆଉ ଅଳ୍ପ କିଛି ଦୂରତାରେ ଲ୍ୟାଣ୍ଡଫଲ୍ କରିବ, ପାରାଦୀପଠୁ ପାଖାପାଖି 70-80 କିଲୋମିଟର ପାଖାପାଖି ଡିଷ୍ଟାନ୍ସରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍, ତେଣୁ ବର୍ତ୍ତମାନ ସମୟରେ ଏଇ ଯୋଉ ଧୂଳି ଝଡ଼ ହେଇଛି।
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।